ନମସ୍କାର, ଜୟ ଜଗନ୍ନାଥ। ଧନୁ ରାଶି 2025 ପ୍ରେମ ସମ୍ପର୍କ କିଭଳି ରହିବ, ଆସନ୍ତୁ ଜାଣିବା। ଅଗଷ୍ଟ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଅଗଷ୍ଟରେ ଜୀବନସାଥୀଙ୍କ ସହିତ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ। ସେପ୍ଟେମ୍ବରରେ ପ୍ରେମିକ ପ୍ରେମିକାଙ୍କ ସହିତ କିଛି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଅକ୍ଟୋବରରେ ନୂଆ ପ୍ରେମ ସମ୍ପର୍କରେ ଶୁଭାରମ୍ଭ ହେବାର ସୁଯୋଗ ଅଛି। ପୁରୁଣା ପ୍ରେମିକ ପ୍ରେମିକାଙ୍କ ସହିତ ପୁନର୍ମିଳନ ସମ୍ଭବ ହୋଇପାରେ। ଆପଣଙ୍କର ସତ୍ୟତା ହିଁ ଆପଣଙ୍କ ପ୍ରେମକୁ ସୁଦୃଢ଼ କରିବ। ନଭେମ୍ବରରେ ସମ୍ପର୍କରେ ଟ୍ରଷ୍ଟ ଇସ୍ୟୁ ସୃଷ୍ଟି ହେବାର ସମ୍ଭାବନା ଅଛି। ସହଯୋଗୀଙ୍କ ସହିତ ଟ୍ରାଭେଲ କିମ୍ବା ଆଉଟିଂ ରୋମାଣ୍ଟିକ୍ ଆଟମୋସ୍ଫିୟର ସୃଷ୍ଟି କରିବ। ପରିବାର ଦ୍ୱାରା ପ୍ରେମ ସମ୍ପର୍କକୁ ସ୍ୱୀକୃତି ମଧ୍ୟ ମିଳିପାରେ। ଡିସେମ୍ବରରେ ପ୍ରେମର କମ୍ୟୁନିକେଟ୍ ଏବଂ ଷ୍ଟାବିଲିଟି ଆସିବ। ଓଭରଅଲ୍ 2025ର ଶେଷ ମାସ ଗୁଡ଼ିକ ପ୍ରେମ ପାଇଁ ଅଧିକ ପଜିଟିଭ୍ ରହିବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ସହଯୋଗୀଙ୍କ ସହିତ ପେସେନ୍ସ ରଖନ୍ତୁ। ଇଗୋ କ୍ଲାସ୍ ହେବାରେ ନିଜକୁ ଦୂରରେ ରଖନ୍ତୁ। ସମୟ ସମୟରେ ଟିକେ ରୋମାଣ୍ଟିକ୍ ହେବାକୁ ଚେଷ୍ଟା କରନ୍ତୁ। ଗିଫ୍ଟ କିମ୍ବା ସରପ୍ରାଇଜ ସହିତ ପ୍ରେମକୁ ମଜବୁତ କରନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଇମିଡ଼ିଏଟଲି କ୍ଲିୟର କରନ୍ତୁ। ପାର୍ଟନରକୁ ରେସପେକ୍ଟ ଦିଅନ୍ତୁ। ଟ୍ରଷ୍ଟକୁ ବ୍ରେକ୍ କରନ୍ତୁ ନାହିଁ। କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ସହଯୋଗୀଙ୍କ ଓପିନିଅନକୁ ଭ୍ୟାଲ୍ୟୁ କରନ୍ତୁ। ସ୍ମଲ୍ ଏଫର୍ଟସ୍ ମଧ୍ୟ ରିଲେସନସିପକୁ ଲଙ୍ଗ ଲାଷ୍ଟିଂ କରିପାରେ। ଧନୁ ରାଶିର ପ୍ରେମ କେଉଁ ରାଶି ସହିତ ମଜବୁତ ହେବ? ମେଷ ରାଶି ସହିତ ଆଡ଼ଭେଞ୍ଚରିୟସ୍ ନେଚର ମ୍ୟାଚ୍ କରିଥାଏ। ସିଂହ ରାଶି ସହିତ ଷ୍ଟ୍ରଙ୍ଗ ବଣ୍ଡିଂ ଓ ପ୍ୟାସନ୍ ମିଳିଥାଏ। ତୁଳା ରାଶି ସହିତ ବାଲାନ୍ସ ରିଲେସନସିପ୍ ହୁଏ। କୁମ୍ଭ ରାଶି ସହିତ friendship based love long lasting ରହିଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।